ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆପଣ ହେଉଛନ୍ ବରପାଲି ବିଜେପୁର ନିର୍ବାଚନ ମଣ୍ଡଳୀ ତଥା ବରଗଡ଼ ଜିଲ୍ଲାର ଜନାଶୁନା ନାଁ ନରେନ୍ଦ୍ର କୁମାର ହୋତା। କୋଶଲର ଜଣେ ଟାଣୁଆ ନେତା, ବିଜେପିର ଜଣେ ପୁରୁଣା ନେତା, ଫାର୍ମାସ୍ୟୁଟିକାଲ କଲେଜର ପ୍ରେସିଡେଣ୍ଟ, ଜୟହିନ୍ଦ ଇଂଲିଶ ମିଡ଼ିୟମ ସ୍କୁଲର ମେମ୍ବର, ସମାଜସେବୀ, ବରପାଲି ଷଷ୍ଠୀ ଯାତ୍ରାର ଭାଇସ୍ ପ୍ରେସିଡେଣ୍ଟ ତଥା ଅନ୍ୟାନ୍ୟ କେତେଟା ମହତ କାମରେ ଜଡ଼ିତ ନରେନ୍ଦ୍ରଙ୍କ ବିଶିଷ୍ଟ ପରିଚୟ ଜାନମା ଆଜି ବରପାଲି ନ୍ୟୁଜ୍ ଦ୍ୱାରା। ନରେନ୍ଦ୍ର ବାବୁ, ଆପଣ ନିଜର ସବୁ ମହତ୍ କର୍ମ ଉପରେ ପ୍ରକାଶ ଦେବେ।
25 ବରଷ ହେଲାନ ମୁଇଁ କୋଶଲ ମୁଭମେଣ୍ଟରେ ଅଛେ। ମେନଲି 2005ରୁ କୋଶଲ ମୁଭମେଣ୍ଟର ଗୋଟେ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ ଆଉ ପ୍ରତ୍ୟେକ ଗାଁ, ବିଜେପୁର ନିର୍ବାଚନ ମଣ୍ଡଳୀର ହାରାହାରି 290ଟା ଗାଁକେ ଆମେ କଭର କଲୁ ଆଉ ଟୋଟାଲି ବରଗଡ଼ ଜିଲ୍ଲାରେ ଆମେ 2000 ମିଟିଂ ଆମେ କରିଛୁ କୋଶଲ ମୁଭମେଣ୍ଟରେ। ଆଉ ଇ ଅଞ୍ଚଳ ଲାଗି ଯାହା ବି କରବାର କଥା କୋଶଲ ମୁଭମେଣ୍ଟ ଲାଗି ଆମେ କରିଛୁ। 2009ରେ କୋଶଲ ତରଫରୁ ବିଜେପୁର ନିର୍ବାଚନ ମଣ୍ଡଳୀର MLA ତରଫରୁ ବି ମୁଇଁ ଉଠିଥିଲି, ଅନ୍ୟ ପାର୍ଟିର ବି ଅଫର୍ ଥିଲା। ଆଉ ଆମେ ପାର୍ଟିକେ ନିଜର କୋଶଲ ମୁଭମେଣ୍ଟକେ ଆଗକେ ଆନବାର୍ ଲାଗି 2009ରେ କ୍ୟାଣ୍ଡିଡେଟ୍ ହେଇକରି ଆମେ କୋଶଲ ଆଗକେ ବଢ଼ବାର୍ ଲାଗି ଆମେ କ୍ୟାଣ୍ଡିଡେଟ୍ ହେଇଥିଲୁ। ବିଜେପିରେ ଲାଷ୍ଟ 3 ବରଷ ହେଲା ମୁଇଁ ବିଜେପିରେ ଅଛେ। ବିଜେପିରେ ଲାଷ୍ଟ ଯେନ୍ ବାଇ ଇଲେକ୍ସନ୍ ହେଲା, ମୁଇଁ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ବି ଥିଲି। କିନ୍ତୁ ହେଲା ଆମେ ଗୋଟେ ସ୍କୁଲରେ ଗରିବ ଛୁଆମାନଙ୍କୁ ହାରାହାରି 40-50ଟା ଗରିବ ଛୁଆକେ ମୁଇଁ 7 ବରଷ ହେଲା ବିସ୍କୁଟ ମୋର୍ ଦ୍ୱାରା ଯାହା ହଉଛେ ଖାଲି ରବିବାର ଦିନ ମୁଇଁ ଯାଇକିରି ଦଉଛେଁ। ଆଉ ମୁଇଁ ଗୋଟେ ଇ ଏରିଆର କାଉନସିଲର ବି ହଜବେଣ୍ଡ ୱାଇଫର ଯେନ୍ ଡିସ୍ପ୍ୟୁଟ୍ରେ ମୁଇଁ ଇନଭଲ୍ଭ ଥିସି। କିଛି ନା ହେଲେ ମୋର ଏଇଥିରେ ସମାଜ ସେବା ହିସାବରେ ମୁଇଁ ସେଟାକେ ନେଇଯାଏ। 25 ବର୍ଷ ହେଲା ମୋର ଇନଭଲଭମେଣ୍ଟ ଅଛି, 500ଟା ଫ୍ୟାମିଲି ସେଥିରେ ଉପକୃତ ହେଇଯାଉଁ। ମୁଇଁ ସେଟାକେ ପ୍ରଚାର କରବାର୍ ଲାଗି ନାଇଁ ଚାହୁଁ, ଯେନ୍ ମାନେ କ୍ଲୋଜ୍ ଆନ୍ ସେମାନେ ମୋତେ ପର୍ସନାଲି ଜାନିଛନ୍। ଆଉ ମ୍ୟାରେଜରେ ବି ମେନଲି ମୁଇଁ ବ୍ରାହ୍ମଣ ସମାଜ ଉପରେ କହିପାରମି। କିଛି ନା ହେଲେ ମୁଇଁ 30 ବରଷ ଭିତରେ 5000 ସେଟିଂ ମୁଇଁ କରିଛେଁ। ସ୍କୁଲ ଗୋଟେ ଆମେ କରିଛୁ, ମୁଇଁ ମେମ୍ବର ଅଛେ ସେନ। 18 ବରଷ ହେଲାନ ସେଟା ଚାଲିଛେ। ସେଟା ଗୋଟେ ଜିନିଷ ତାର ମାନେ ସେଟା ରାଜୀବ ଲୋଚନ ହୋତା ମୋର ଫାଦର କରିଥିଲେ ଆଉ ସେ ଗୋଟେ ବହୁତ ବିରାଟ ମୋଟୋରେ ନେଇକରି କରିଥିଲେ। ରିକ୍ସା ପୋଲ, କୁଲି, ମଜଦୁର, ଗରିବ ଲୋକମାନଙ୍କର ଛୁଆମାନଙ୍କୁ କେନ୍ତା ଇଂଲିଶ ପଢ଼ାମା, ସେଟା ଆମେ ଇଏ କରୁଛୁ ବହୁତ ଚିପ୍ରେ। ଆମର ସେଥିରେ ଆମର ଇନକମ୍ ବେଶୀ ନାଇଁନ। 18 ବରଷ ହେଲା ରାଜୀବ ଲୋଚନ ହୋତା ହିଁ ସେଟାକେ ଫାଇନାନ୍ସ କରୁଛୁ। ବିନା ତାର ମାନେ ଇନକମ୍ରେ ଆମେ ସେଟା ଇ ଅଞ୍ଚଳ ଲାଗି ସେବା ମନୋଭାବରେ ଆମେ କରୁଛୁ। +2 ସାଇନ୍ସ କଲେଜ MSc ST ବୋଲିକିରି ମା ସମଲେଶ୍ୱରୀ College of Science and Technology ବୋଲିକରି ଗୋଟେ 8 ବର୍ଷ ହେଲା ଆମେ ବରପାଲିରେ ଚଲେଇଛୁ। ସେଟା ବି ତାଙ୍କର ଅବଦାନ ଅଛି, ସେଥିରେ ମୁଇଁ ମେମ୍ବର ଅଛେ। ମୋର ଆଉ ଗୋଟେ ଜିନିଷ ହେଲା, କୁଷ୍ଠରୋଗୀମାନେ ବରପାଲିରେ ବୁଢ଼ା ରଜାରେ ଥିଲେ 10-12 ବର୍ଷ ଆଗରୁ। ଏବେ ତ 4-5 ବର୍ଷ ହେଲା ତାହାକୁ ସେ ଜାଗା ଲାଗି ବରଗଡ଼ ସେମାନେ ଯାଇଛନ୍। କୁଷ୍ଠରୋଗୀମାନେ ଯେ ସେମାନେ ପ୍ରାୟ ମୋତେ ଟିକେ ଚିହ୍ନିଥିଲେ। ମୁଇଁ ଯେତେବେଳେ ଆସେ, ମୋ ଦ୍ୱାରା ଯାହା ହେସି ମୁଇଁ ହେଲ୍ପ କରସି। 15 ଦିନ କି 20 ଦିନ ଥରେ ସେମାନେ ବରପାଲି ଆସନ୍, ମୋର୍ ଦ୍ୱାରା ଯାହା ହେଲ୍ପ ହେସି ମୁଇଁ କରିଦେସି। ଗରିବ ଝିଅମାନେ ବିବାହରେ ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେସି, ମୋର୍ ଦ୍ୱାରା ଯାହା ହେଲ୍ପ ହେସି, ମୁଇଁ ନିଜେ ସବୁ କରସି ବୋଲିକିରି ନାଇଁ କହେ, କିନ୍ତୁ ମୋର୍ ଦ୍ୱାରା ଯାହା ହେଲ୍ପ ହେସି, ଇନଡାଇରେକ୍ଟଲି ମୁଇଁ ଡାଇରେକ୍ଟ ଇନଭଲ୍ଭ ନାଇଁ ହେଇକରି ଗୁପ୍ତଦାନ ହିସାବରେ ମୁଇଁ ଦୁସରା ଥ୍ରୋରେ ମୁଇଁ ମୋର୍ ଦ୍ୱାରା ଯାହା କିଛି ନାଇଁ ହେଲେ ବି 10-15ଟା ମୁଇଁ ହେଲ୍ପ କରିଛେଁ।
କେତେଟା ହେନ୍ତା କେତେଟା କେସ୍ ଅଛନ୍?
ସୋର ଅଛି, 10-15ଟା ମୁଇଁ ହେଲ୍ପ କରିଛେଁ ଝିଅମାନଙ୍କୁ। ଆଉ ହାରାହାରି 300ରୁ 400ଟା ପିଲା କି ଇ ଅଞ୍ଚଳରେ 10-15 ବରଷ ଭିତରେ ପ୍ରାଇଭେଟ ଜାଗାରେ, ମୁଁ ଗଭର୍ଣ୍ଣମେଣ୍ଟ କଥା ନାଇଁ କହିପାରେ, ପ୍ରାଇଭେଟ ଜାଗାରେ ଯେନ୍ମାନେ ଯେତେବେଳେ ଯେନ୍ ଜାଗାରେ ନୌକରି କରବା ଲାଗି ଚାହିଁଲେ, ମୋର ଯେନ୍ ଫ୍ରେଣ୍ଡ ସାର୍କିଲ୍ ଅଛେ, ଯେନ୍ମାନେ ବଡ଼ ବଡ଼ ଜାଗାରେ ଅଛନ୍, ବିଜନେସ୍ କରୁଛନ୍, ମୁଇଁ ସେମାନଙ୍କୁ ବରପାଲିର ଆଖପାଖର ଗାଁର ମୁଇଁ ଏନଗେଜ୍ କରେ। ସେଟା ଗୋଟେ ବି ଇଏ। ଆର୍ ମୁଇଁ ସମସ୍ତଙ୍କୁ ସେଟା ବି ଆପିଲ୍ କରମି ଯେ ସମସ୍ତେ ସେଥିରେ ଇନଭଲ୍ଭ ହଉନ୍। ବହୁତ ଅନୁଷ୍ଠାନରେ ମୁଇଁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ମେମ୍ବର ଅଛେ। ଗଙ୍ଗାଧର କ୍ଲବରେ ଆମେ ଗୋଟେ ନିରଞ୍ଜନ ପୂଜାରୀ ଆଜ୍ଞାକୁ କହିକିରି ଗୋଟେ ଅଡ଼ିଟୋରିୟମ୍ କରବାର୍ ଲାଗି ଗୋଟେ ଅନୁରୋଧ କରିଥିଲୁ। ସେଥିର ଉଦ୍ଘାଟନ ବି ଆପଣଙ୍କର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛେ। 1 କୋଟି ଟଙ୍କା ଆସିଛେ, ଏ ଭିତରେ ସେଟା ହେଇଯିବା। ଆମେ ଲାଷ୍ଟ 4 ବରଷ ହେଲା ବରପାଲିର ଇତିହାସରେ ଫାର୍ଷ୍ଟ ଟାଇମ୍ରେ ଆମେ ବ୍ରାହ୍ମଣ ସମାଜ ତରଫରୁ ପରଶୁରାମ ଜୟନ୍ତୀ ଆମେ ଆରମ୍ଭ କଲୁ। 4 ବରଷ ହେଲା ବରପାଲି।
ଇତିହାସରେ କେଭେ ନାହିଁ। ଆମେ ଯୁବକମାନଙ୍କୁ ନେଇକରି ସେଟାକେ ଆରମ୍ଭ କରିଛୁ ଆର୍ ଆଜି ଆମେ।
ଆଚ୍ଛା, କେନ୍ ଗାଁ ଗୋଟେ ଅଛି ଯେନେ ଆପଣ ପ୍ରତିବର୍ଷ ଆପଣଙ୍କୁ ନୂଆଖାଇ ବେଲେ ମୁଖ୍ୟ ଅତିଥି କରସନ୍?
ତରାକନା ବୋଲିକିରି ଭଟଲି ନିର୍ବାଚନ ମଣ୍ଡଳୀରେ 7 ବରଷ ହେଲା ମୋତେ ଚିଫ୍ ଗେଷ୍ଟ କରସନ୍ କୌଶଲ ମୁଭମେଣ୍ଟକେ ନେଇକରି। ଆର୍ ମୁଇଁ ଧନ୍ୟବାଦ ଦେମି ତରାକନା ଗାଁର ସମସ୍ତଙ୍କୁ। ସେନୁ ଗୋଟେ ଆଶ୍ଚର୍ଯ୍ୟ ଜିନିଷଟେ ହେସି, ରାତିରେ କିଛି ନା ହେଲେ ବି 4-5 ଘଣ୍ଟାର ପ୍ରୋଗ୍ରାମ ହେସି, 6-7 ବଜେ ମୁଇଁ ଯାଏସି। ଆର୍ ମୁଇଁ ସେମାନେ ଗୋଟେ ଜିନିଷ ମୋତେ ଆଶା କରିଛନ୍ ଯେ ସବୁ ବର୍ଷ ମୁଇଁ ଯାଏ, 7 ବର୍ଷ ହେଲା ମୁଇଁ କଣ୍ଟିନ୍ୟୁଅସଲି ଯାଉଛେଁ। ଥରେ ଆମର ବର୍ତ୍ତମାନର ଯେନ୍ ଆମର ମନ୍ତ୍ରୀ ଅଛନ୍ ସୁଶାନ୍ତ ସିଂ, ସେ ବି ଥରେ ରିପ୍ରେଜେଣ୍ଟ କରିଥିଲେ, ଇରାଶିଷ ଆଚାର୍ଯ୍ୟ ବି ଥରେ ରିପ୍ରେଜେଣ୍ଟ କରିଥିଲେ। ଆମର ଗୋଟେ ସାଇଣ୍ଟିଷ୍ଟ ପଦ୍ମନାଭ ପ୍ରଧାନ ହାଇଦ୍ରାବାଦରୁ ଆସିଥିଲେ, ସେ ପାଟନାଗଡ଼ର ପିଲା, ସେ ବି ଇଏ କରିଥିଲେ। ଗଲା ବର୍ଷ ତପସ୍ୱିନୀ ଗୁରୁ ଇଏ କରିଥିଲେ। ସେମାନେ କିନ୍ତୁ ମୋତେ ପଚରେଇକିରି କହେସନ୍, ଆଜ୍ଞା ଏମାନଙ୍କୁ ଡାକବାର ଅଛି। ମୁଇଁ ସବୁବେଳେ କହେସି ଯେ ବଡ଼ ବଡ଼ ଲୋକ ଡାକ, କିନ୍ତୁ ସେମାନେ ନାଇଁ ଇଏ କର। ସେଥିରେ ଗୋଟେ ବଡ଼ ଜିନିଷଟେ ଅଛି ଯେ 6-7 ବର୍ଷର ଛୁଆରୁ ଆରମ୍ଭ କରିକିରି ଯେତେ ଲାଷ୍ଟ ବୁଢ଼ା ତକ ସେମାନେ ବସିକିରି ଶୁଣସନ୍। ସେଟା ବହୁତ ଆଶ୍ଚର୍ଯ୍ୟ ଜିନିଷ, ଅଦ୍ଭୁତ ଜିନିଷ ଆଏ ସେଟା।
ଆଚ୍ଛା।
ପରଶୁରାମ ଜୟନ୍ତୀର ବିଷୟରେ ମୁଇଁ କହୁଥିଲି, 4 ବର୍ଷ ହେଲା ଆମେ କରୁଛୁ। ଆଉ କିଛି ନହେଲେ 800ଟା ପରିବାର, ବରପାଲି ବ୍ଲକ ଲେଭେଲର 800ଟା ପରିବାର ଆମେ ପରଶୁରାମ ଜୟନ୍ତୀ ଦିନ ବର୍ଷକ ଥରେ ଆମେ ସେଟା ଗୋଟେ ବଡ଼ ହିସାବରେ କରସୁଁ କାର୍ଯ୍ୟକ୍ରମ। ଆର୍ ସେନୁ ସମସ୍ତେ ଆମେ ସଂଶ୍ଳିଷ୍ଟ ହେସୁଁ।
और ବ୍ରତୋପନୟନ ଉପରେ କାଣା କହିବେ?
ଆମେ ବ୍ରାହ୍ମଣ ବରପାଲି ବ୍ରାହ୍ମଣ ବ୍ଲକ ତରଫରୁ ଯେନ୍ ବ୍ରାହ୍ମଣ ସମାଜ ଅଛି ଆମର, ତାର ତରଫରୁ ପ୍ରତ୍ୟେକ ବର୍ଷ ଆମେ ଗରିବ ଯେନ୍ମାନେ ବ୍ରାହ୍ମଣ ଗରିବ ଫ୍ୟାମିଲି ମାନେ ଯେନ୍ମାନେ ତାଙ୍କର ଛୁଆମାନଙ୍କୁ ବ୍ରତ ନାଇଁ କରିପାରବାର୍, ପ୍ରତ୍ୟେକ ବର୍ଷ ବ୍ରାହ୍ମଣ ସମାଜ ତରଫରୁ 5ଟା, 7ଟା, 10ଟା, 11ଟା ଆମେ ପ୍ରତ୍ୟେକ ବର୍ଷ ବ୍ରାହ୍ମଣ ସମାଜ ତରଫରୁ ଆମେ ବ୍ରତ କରୁ।
ଆଚ୍ଛା, ଗୋଟେ ପ୍ରଶ୍ନ और କର୍ମି।
ମୁଇଁ
ଆପଣ ଯେହେତୁ ବରପାଲି ଶୀତଳ ଷଷ୍ଠୀ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍, ବରପାଲି ହାଇସ୍କୁଲ ବଲ୍ ଫିଲ୍ଡରେ ଶୀତଳ ଷଷ୍ଠୀ ଯାତ୍ରା ଲାଗ୍ସି, ସେମାନେ ଗଲା ପରେ ବହୁତ କଦର୍ଯ୍ୟ ହେଇଯାଏସି ଜାଗାଟା। ତ ଆପଣ ଗତ ଦିନେ ସେନେ ଯାଇକରି ଆପଣର କଲେଜ, ଫାର୍ମାସ୍ୟୁଟିକାଲ କଲେଜର 100ଟା ପିଲା ନେଇକରି ଯେନ୍ ସଫାଇ ଅଭିଯାନ କଲେ, କାହିଁକରି କଲେ? ସେଟା ଏନ୍ଏସିର ଆର୍ ପୂଜା କମିଟିର ମାନେ ସେଟା ଦାୟିତ୍ୱ।
ଆମେ ସ୍ୱୀକାର କରୁଛୁ, ପୂଜା କମିଟି ତରଫରୁ ଆମେ ସ୍ୱୀକାର କରୁଛୁ ଯେ ପ୍ରକୃତରେ ଯାହା ସଫା କରବାର କଥା, ଆମେ ଯାହାକେ ଲଗେଇଥିଲୁ 15,000 ଟଙ୍କା ବି କମିଟି ତରଫରୁ ଆମର ଖର୍ଚ୍ଚା ହେଇଛି। ପୁରା ସେ ଯେନ୍ ଆପଣଙ୍କର ଚାମଚ ମାନେ ଖାଇକିରି ପ୍ଲାଷ୍ଟିକର ଫିକି ଦଉଛନ୍, ଜରି ମାନେ ଫିକି ଦଉଛନ୍, ସେଟା ସଫା ନାଇଁ ହେଇପାରିଲା। ବହୁତ ଆମେ ଚେଷ୍ଟା କଲୁ, ତାର୍ମାନେ ସେଟାକେ ବହୁତ ଲୋକ ଲଗା ହେଲା, NAC ବି କରିଛେ, ମୁଇଁ ଧନ୍ୟବାଦ ଦେମି NACକେ ବି। ଆମର 15,000 ଟଙ୍କା ଯାହା ଯାହାକେ ବି ଦେଲୁ, ସେମାନେ ବି ପରିଶ୍ରମ, କିନ୍ତୁ ଯେତେ ଏଲିମେଣ୍ଟ ସେନୁ ଥିଲା, ଏଇ ଚାମଚ ଫାମଚ ଛୋଟ ଛୋଟଟା ମଝି ମଝିରେ ଯେନ୍ଟା ରହିଯାଇଥିଲା, ବହୁତ ଆମେ ଚିନ୍ତା କଲା ବାଦରେ ବହୁତ ସିନିୟର ଲୋକ ବି ଆମକୁ କହିଲେ ଯେ ଷଷ୍ଠୀ ତରଫରୁ ତୁମେ ଏଇଟା ଭଲ କାମଟେ ନାଇଁ କଲ। ଆମକୁ ବହୁତ ସେଟା ଫିଲ୍ ଲାଗଲା। ଆର୍ ମୁଇଁ ଯେହେତୁ ଫାର୍ମାସ୍ୟୁଟିକାଲ କଲେଜକେ ମୁଇଁ ରିପ୍ରେଜେଣ୍ଟ କରୁଛେ ପ୍ରେସିଡେଣ୍ଟ ହିସାବରେ, ମୁଇଁ କାଲି ପରଦିନ ମୁଇଁ ଆମର ପ୍ରିନ୍ସିପାଲ ଆଉ ଡାଇରେକ୍ଟରକେ ଅନୁରୋଧ କଲି ଯେ ଆମେ 100ଟା ପିଲା ଯାଉଁ, ଆମର ଯାହା ବି ହେବା କିଛି ନା ହେଲେ ଆମେ ଗତକାଲି 50ଟା ବ୍ୟାଗ୍ ଆମେ ଯେନ୍ ଯାହା ଯାହା ଫିଲ୍ଡ ଭିତରେ ଯାହା ଥିଲା ଆମେ ସଫା କରିଛୁ। ଆମେ ଆଜି ଯାଇକରି ଗତ 15 ବର୍ଷ ହେଲା ଆମର ଘରେ ପାରାମାନେ ଆଏସନ୍। ମୁଇଁ ପ୍ରତ୍ୟେକ ପାରାମାନଙ୍କୁ ତାର୍ ମାନେ ସକାଳୁ ଯେନ୍ ଆମର ଚାଉଳ ଫାଉଲ ଦେବାଟା ମୁଇଁ ଦେସି। ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବି ଆମେ ଇନଭଲ୍ଭ ଅଛୁ। ବରପାଲିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କିଛି ନା ହେଲେ 3-4 ଥର ହେଉଛି। ଆମେ ଚାହୁଁଛୁ କିଛି ନା ହେଲେ ବର୍ଷକ 12ଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବରପାଲିରେ ହେଉ। ବ୍ଲଡ଼ର ନିଡ୍ ସବୁବେଳେ ଅଛି। ମୋର୍ ଦ୍ୱାରା ଯାହା ହେସି ଗୁପ୍ତଦାନ ମୁଇଁ କରସି। ଯାହାର ଯେନ ନିଡ୍ ଅଛେ ହେଲ୍ପ କରବାର୍ ଲାଗି, ମୋର୍ ନାମ ନାଇଁ ଧରିକରି ଦୁସରା ଲୋକର ଥ୍ରୋରେ ମୁଁ ଗୁପ୍ତଦାନ କରସି। ବୁର୍ଲା ଫୁର୍ଲା, କଟକ ଫଟକ ଯେନ୍ ମେଡ଼ିକାଲ ପ୍ରୋବ୍ଲେମ୍ ଗରିବ ଲୋକମାନଙ୍କର ହଉଛେ ବି ଆମେ ଆମର ଦ୍ୱାରା ଯାହା ହେଲ୍ପ ହଉଛେ ଆମେ କରୁଛୁଁ। ନୂଆ ସକାଳ ଆଉ କୋଶଲି ପତ୍ରିକା ଯେନ୍ ଇ ଅଞ୍ଚଳରେ ଉନ୍ମୋଚନ ହେସି, ଆଉ ଡୁଙ୍ଗରିପାଲି ଆପଣଙ୍କର ଇ ଅଞ୍ଚଳର ଯେନ୍ ଜାଗାରେ ବି ଉନ୍ମୋଚନ ଅଛି, ଚିଫ୍ ଗେଷ୍ଟ ବୋଲିକିରି ଲାଷ୍ଟ 10 ବର୍ଷ ହେଲା ମୋତେ ସେମାନେ ଡାକୁଛନ୍। ଆର୍ ମୁଇଁ ଧନ୍ୟବାଦ ଦେମି ସେମାନଙ୍କୁ ଯେ ସେମାନେ କୋଶଲର କବି ସମ୍ମିଳନୀ ବି ଯେନ୍ କୋଶଲୀର କବି ସମ୍ମିଳନୀ ବି ହେସି, ସେଥିରେ ବି ଚିଫ୍ ଗେଷ୍ଟ ବୋଲିକିରି ଡାକସନ୍। ଆଉ ଗୋଟେ ଜିନିଷ ମୋର ଇଏ ଅଛି, ହବି ଅଛି ଯେ ସମସ୍ତେ ମୋଟର ସାଇକେଲରେ ଯାଏସନ୍, ମୁଇଁ ଚାଲିକରି ମାସକ ଗୋଟେ କାଲକୁଲେସନ୍ ମୁଇଁ କରିଛେଁ, 8-10 ଦିନ ମୁଇଁ ଚାଲସି ସାଇକେଲରେ ତ 8-10 ଦିନ ଚାଲସି। ମୋତେ କେତେ ଲୋକ ପଚରାସନ୍, କାଇଁ ଥିଲେ ଏନ୍ତା କରସନ୍? ମୁଇଁ ତାର ଆଜି ଉତ୍ତର ଟିକେ ଦୁସରା ହିସାବରେ ଦଉଛେଁ ଯେ ସେ ଯେନ୍ 7-8 ଦିନ ମୁଇଁ ପେଟ୍ରୋଲ ବଞ୍ଚାସି, ସେଥିର୍ ପଇସା ମୁଇଁ ଗୋଟେ ଗରିବକେ ଦାନ କରବାର୍ ଲାଗି ଚେଷ୍ଟା କରସି। କାରଣ ମୁଇଁ କରୁଛେଁ କିଛି ନା ହେଲେ 15 20 ବରଷ ହେଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ।
ଫିଲ୍ କରୁଛେ। ଆପଣମାନେ ବି ସମସ୍ତେ ଇ ଟାଇପ୍ର ଚିନ୍ତାଧାରା ଧରବେ ବୋଲେ ଆମର ଏଇ ଅଞ୍ଚଳକେ ଆମେ ଆଗକେ ବଢ଼େଇ ପାରମା। ମାସକ ଥରେ ମୁଇଁ ଯେନ୍ ପେପର ମୁଇଁ ପଢ଼ବାର୍ ଲାଗି ମଗଉଛେଁ, ସମ୍ବାଦ ମଗଉଛେଁ ମୁଇଁ, ସେ ପେପର 2-3 ମାସ ଭିତରେ ଯେତେବେଳେ ବେଶୀ ହେଇଆସି, ମୁଇଁ ସେଟାକେ ନାଇଁ ବିକେ। ଗୋଟେ ଗରିବ ପିଲାଟେ, ବ୍ରାହ୍ମଣ ପିଲାଟେ ଇନୁ ଅଛେ, ଫ୍ୟାମିଲିଟେ ଅଛନ୍, ସେ ମନୁ ଆଇସି, ସେ ଠୋକା ବନାସି, ମୁଇଁ ତାହାକେ ଦେଇଦେସି। ମୁଇଁ ଆଜି ଆପିଲ୍ କରିମି ବରପାଲିର ସମସ୍ତଙ୍କୁ, ଯେନ୍ମାନେ ପେପର ମଗଉଛନ୍, ଗରିବ ଲୋକମାନଙ୍କୁ ଆଣିକରି ଦାନ ଦଉନ୍ ଆଜ୍ଞା। ଯୁବା ବ୍ରହ୍ମ ଭାରତୀ ବୋଲିକିରି ଗୋଟେ ଆମେ ଯୁବକମାନଙ୍କୁ ନେଇକିରି ବ୍ରାହ୍ମଣ ସମାଜ ତରଫରୁ ଗୋଟେ ସଂଗଠନଟେ ତିଆରି କରିଛୁ, 5 ବର୍ଷ ହେଲାନ, ରେଜିଷ୍ଟର୍ଡ ବି କରିଛୁ। ଆଉ ସେଟାକେ ଆମେ ଶୀତଳ ଷଷ୍ଠୀ 3 ବର୍ଷ ହେଲା ଆମେ ସଂଶ୍ଳିଷ୍ଟ ଅଛୁ। ଗଲା ବର୍ଷ ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ମୁଇଁ ଏ ବର୍ଷ ଆମର 141ତମ ଶୀତଳ ଷଷ୍ଠୀ। ଏଥର ସମସ୍ତେ ପବ୍ଲିକ ବି ବହୁତ ପ୍ରଶଂସା କରୁଛନ୍ ଯେ ବହୁତ ବିରାଟ ହିସାବରେ ଶୀତଳ ଷଷ୍ଠୀ ଆଗକେ ବଢ଼ୁଛି। ଆଉ କାଲି ଯେନ୍ ଗୋଟେ କିଛି କନଫ୍ୟୁଜନ୍ ଥିଲା ବୋଲିକି ମୁଇଁ ଫିଲ୍ କରିପାରୁଛେଁ କି ନୁହେଁ, ସେଟା ମୁଇଁ ଭଗବାନଙ୍କର ଉପରେ ଛାଡ଼ି ଦଉଛେଁ। ଆଉ କପିଳେଶ୍ୱର ବାବା ପାର୍ବତୀ ମାର ଯେନ୍ 141ତମ ଶୀତଳ ଷଷ୍ଠୀରେ ସମସ୍ତେ ଆଜି ଜନସାଧାରଣ ସଂଶ୍ଳିଷ୍ଟ ହେଇଛନ୍, ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆମେ ଗତ ବର୍ଷ ଆଉ ଏ ବର୍ଷ ନୂଆ ଜିନିଷଟେ କରିଛୁ, ରୁଦ୍ରଜ୍ୟୋତି ବୋଲିକରି ଗୋଟେ ମ୍ୟାଗାଜିନ୍ଟେ ଆମେ ଲଞ୍ଚ କରିଛୁ। ସମସ୍ତଙ୍କର ସହଯୋଗ ଅଛି। ଆମେ ନୂଆ ନୂଆ ସମସ୍ତଙ୍କ ସହଯୋଗ ଚାହୁଁଛୁ ଯେ ଆଉ କିଛି ନୂଆ କରିପାରମା। ଆଜ୍ଞା, ବରପାଲିରେ ଏଇଥର ଯାହା ବି ଷଷ୍ଠୀ ହେଲା ଆଉ ଯେନ୍ ହିସାବରେ ଏକ୍ସପେଣ୍ଡ ହେଇଛି, ବିରାଟ ହିସାବରେ ହେଲା, ବହୁତ ବିରାଟ ଚର୍ଚ୍ଚା ବି ହେଲା।
ବିରାଟ ହେଲା, ବହୁତ ଚର୍ଚ୍ଚା ବି ବହୁତ ହେଲା।
ଆର୍ ମୁଇଁ ସମସ୍ତଙ୍କୁ ଆଜି ଜନସାଧାରଣଙ୍କୁ, ଏ ଅଞ୍ଚଳର ଗାଁ ଗହଳି ସମସ୍ତଙ୍କୁ ମୁଇଁ ଆପିଲ୍ କରମି, ଆସନ୍ ଷଷ୍ଠୀରେ ସମସ୍ତେ ସଂଶ୍ଳିଷ୍ଟ ହେବା। ଆଜି ଯୁବକମାନେ ଯେ ନେତୃତ୍ୱ ନେଇଛନ୍, ଆମେ ତାହାଙ୍କୁ ସହଯୋଗ କର୍ମା। ଆଉ ଆମର ଗୋଟେ ଚିନ୍ତାଧାରା ବି ଅଛେ ଷଷ୍ଠୀ ତରଫରୁ ଯେ ପ୍ରତ୍ୟେକ ଆମେ 2-3 ବର୍ଷରେ ଥରେ ଆମେ କମିଟି ଚେଞ୍ଜ କର୍ମୁ, ୟଙ୍ଗ ପିଲାମାନଙ୍କୁ ଆମେ ସାମ୍ନା କର୍ମୁ। ଆଉ ଯିଏ ଥରେ ରିପ୍ରେଜେଣ୍ଟ କରିଦେଲା, ସେମାନେ କଣ୍ଟିନ୍ୟୁଅସଲି ନାଇଁ କରନ୍ ବୋଲିକିରି ଆମେ ପିଲାମାନେ ଡିସାଇଡ୍ କରୁ। ଆର୍ ମୁଇଁ ଆଜି ସମସ୍ତଙ୍କୁ ଆପିଲ୍ କରୁଛି, ଯେନ୍ମାନେ ବି ପୋଷ୍ଟ ଲାଗି ରହିବାର୍ ଲାଗି ଚାହିଁବେ, ଆମେ ନିଜର ପୋଷ୍ଟକେ ଛାଡ଼ିଦେମୁ ଆର୍ ଆସୁନ୍ ନିଜର ବରପାଲି ଅଞ୍ଚଳ ଲାଗି, ନିଜର ମା ମାଟିର୍ ଲାଗି, ଇ ଅଞ୍ଚଳ ଲାଗି, ପଶ୍ଚିମ ଓଡ଼ିଶାର ଲାଗି ଆମେ କିଛି ନା କିଛି କରବାର୍ ଲାଗି ଚାହେମା। ଆଉ 10ଟା ଡିଷ୍ଟ୍ରିକ୍ଟରେ ମୁଇଁ ପଶ୍ଚିମ ଓଡ଼ିଶାର ଯାହା ଅବହେଳିତ ବୋଲିକିରି ଆମେ କହୁଛୁଁ, 10ଟା ଡିଷ୍ଟ୍ରିକ୍ଟରେ ମୁଇଁ ମୋର କାର୍ଯ୍ୟକ୍ରମ କରିଛେଁ। 10ଟା ଡିଷ୍ଟ୍ରିକ୍ଟରେ ମୁଇଁ କୋଶଲ ମୁଭମେଣ୍ଟ ତରଫରୁ ମୁଇଁ ପ୍ରତ୍ୟେକ ଅଞ୍ଚଳରେ ମୁଇଁ ମିଟିଂ କରିଛେଁ। 10ଟା ଡିଷ୍ଟ୍ରିକ୍ଟରେ ଆମର କାମ ଚାଲିଛେ। ଆସୁନ୍ ଆମେ କୋଶଲ ରାଜ୍ୟ ହାସିଲ କର୍ମା, ଆମେ ଏଇ ଅଞ୍ଚଳକେ ଆଗକେ ବଢ଼ାବା ଲାଗି ଚେଷ୍ଟା କର୍ମା। ଆମର ଅଞ୍ଚଳରେ ଶିକ୍ଷା କେନ୍ତାକରି ଆଗକେ ବଢ଼ି ପାରବା, ରାସ୍ତା ରୋଡ଼ କେନ୍ତାକରି ଆଗକେ ବଢ଼ି ପାରବା, ଡାକ୍ତରଖାନା ବଡ଼ ଖାଲି କରିଦେଲେ ନାଇଁ ହୁଏ। ଡାକ୍ତରଖାନା ବରପାଲିରେ ହେଇଛି, ଡାକ୍ତର ନାଇଁ। ଡୁଙ୍ଗରିପାଲିରେ ବିରାଟ ଡାକ୍ତରଖାନା ହେଇଛି, ଡାକ୍ତର ନାଇଁ। ଆମେ ସେଥିରେ କେନ୍ତାକରି ଡାକ୍ତର ଆସିବେ ସେଟା ବି ଚିନ୍ତା କର୍ମା। ମୁଇଁ ଏବେ ଇନକ୍ୱାରି କରୁଥିଲି, ଡାକ୍ତରଖାନା ଡାକ୍ତର ଅଭାବ ଅଛନ୍, କେନ୍ତା କରି ଡାକ୍ତର ବଢ଼ବେ ସେଟା ସରକାର ଜନସାଧାରଣ ଗୋଟେ ଚିନ୍ତା କରବାର୍କେ ପଡ଼ବା। ଆର୍ ଆସୁନ୍ ଆମେ ସମସ୍ତେ ମିଶିକରି ନିଜର ମା ମାଟି, ନିଜର ଅଞ୍ଚଳ, ନିଜର ଦେଶକେ କେନ୍ତା କରି ଆଗକେ ବଢ଼ାମା ସେଟା ହିଁ ଚିନ୍ତା କର୍ମା। ମୁଁ ଆଉ ଗୋଟେ ଜିନିଷରେ ଇମ୍ପ୍ରେସ୍ ହେ, ୱାର୍ଲଡର ଯେନ୍ ଟପେଷ୍ଟ ରିଚେଷ୍ଟ ଅଛନ୍ ବିଲ୍ ଗେଟ୍ସ, ୱାରେନ୍ ବଫେଟ୍, ସେ ଗୋଟେ ବହୁତ ବିରାଟ ଜିନିଷ କରିଛନ୍। ତାଙ୍କର କିଛି ନା ହେଲେ ବି ଜଣେ 70% ତାଙ୍କର ଇନକମ୍ର ଯାହା ଇନକମ୍ କରୁଛନ୍, ଆର୍ ଜଣେ ହାରାହାରି 99% ଡୋନେଟ୍ କରିଦିଅନ୍ ଚେରିଟେବୁଲରେ। ସେଟାକେ ଦେଖିକରି ଇଣ୍ଡିଆର ଦୁଇଟା ତାର ମାନେ ରିଚେଷ୍ଟ, ଜଣେ ଲକ୍ଷ୍ମୀ ମିତ୍ତଲ, ଆଉ ଜଣଙ୍କର ନାମ ମୁଇଁ ଏବେ କହି ନାଇଁ ପାରବା, ସେମାନେ ବି ଧୀରେ ଧୀରେ ତାର ମାନେ ଚେରିଟେବୁଲରେ 10%, 20% ଦଉଛନ୍। ଆମେ ଯାହା ପାର ମନ୍ଥ ଇନକମ୍ କରୁଛୁ, ମୁଇଁ ଆଜି ଆପିଲ୍ କରମି, ମୋର୍ ଦ୍ୱାରା ବି ମୁଇଁ ଯାହା ହଉଛେ ମୁଇଁ କରୁଛେ, କିଛି ଯେ 1% ହଉ, 2% ହଉ, ଆମେ ଚାରିଟେବୁଲରେ ଦାନ କରୁ। ଏଇଟା ଗୋଟେ ବିରାଟ ତାର ମାନେ ଗୋଟେ ସମାଜରେ ଗୋଟେ ବିରାଟ ଚେଞ୍ଜିଂଟେ ଆସବା। ମୁଇଁ ଆଉ ଗୋଟେ ମୋର ଇଏଟେ କରମି, ଇଣ୍ଟରକାଷ୍ଟ ମ୍ୟାରେଜ୍ କେବେ ମୁଇଁ ପ୍ରିଫର କରସି, ଆର୍ ମୁଇଁ ଦୁଇ ଚାରିଟା ଇଣ୍ଟରକାଷ୍ଟ ମ୍ୟାରେଜ୍ ମୁଇଁ କରେଇଛି। ମୋର୍ ଦ୍ୱାରା ମୋତେ ଯଦି ଖବର ଦିଆଗଲା ଯେ ଏନ୍ତା ଏନ୍ତା କଥା, ମୁଇଁ ସେଥିରେ ବି ଇନଭଲ୍ଭ ଅଛେ। ଆଉ ମୋର ଇନୁ ଗୋଟେ ଆଉ ଗୋଟେ ବିରାଟ ଉପଲବ୍ଧି ହେ ଯେ ବ୍ରାହ୍ମଣ ସମାଜର କିଛି ନା ହେଲେ ବି ମୁଇଁ 42 ବରଷ, 44 ବରଷ, 48 ବରଷର ଝିଅର ମ୍ୟାରେଜ୍ ମୁଇଁ ଫାଇନାଲ୍ କରେଇଛି। ମୁଇଁ କିଏ ଆନ୍ କାଣା ଆନ୍ ଇ ଅଞ୍ଚଳରେ ଅଛନ୍, ମୁଇଁ କ୍ଲାସ୍ କରବାର୍ ଲାଗି ନାଇଁ ଚାହେଁବା, କିନ୍ତୁ ମୁଇଁ କରେଇଛେ। ରିକ୍ସା ପୁଲର ମଜଦୁର ପିଲାମାନଙ୍କର ଯେନ୍ ଛୁଆମାନଙ୍କର ଯେନ୍ ଅସୁବିଧା ହଉଛି, ମୁଇଁ ଟିକେ କିଛି ନା ହେଲେ 10-15 ବର୍ଷ ହେଲା ଇନଭଲ୍ଭ ଅଛେ, ଯାଇକିରି ପର୍ସନାଲି ମୁଇଁ ପଚରାସି। ମୋର୍ ଦ୍ୱାରା ଯାହା ହେସି ମ୍ୟାକ୍ସିମମ୍ ମୁଇଁ ନାଇଁ କହିପାର, ବହୁତ କମ୍ ମୁଇଁ ମାସକ 15 ଦିନେ ମୋର୍ ଯାହା ହେସି ମୁଇଁ ହେଲ୍ପ କରସି। ଟିକେ ମୁଇଁ ବାବା ବଳିଆକୁ ମୁଇଁ ଧନ୍ୟବାଦ ଦେବି। ସେ ଗୋଟେ ବିରାଟ ଜିନିଷଟେ ଯେନ୍ ସଂସ୍କାରକ ଅଛନ୍। ସେ ଗୋଟେ ବିରାଟ ଜିନିଷଟେ କହେସନ୍, ମନ୍ଦିର ନାଇଁ ବନ, କାଣା ବନାବ? ସ୍କୁଲ ବନ, କଲେଜ ବନ। ଆର୍ ସେ ଆମର ଏଇ ଅଞ୍ଚଳ ଲାଗି ଗୋଟେ ବିରାଟ ଜିନିଷଟେ 5 ବରଷ ଆଗରୁ, 10 ବରଷ ଆଗରୁ କହିଥିଲେ ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗୋଟେ ହଉ, ଆର୍ ପଶ୍ଚିମ ଓଡ଼ିଶାରେ ବିଧାନସଭାର ବର୍ଷକ ଥରେ ଅଧିବେଶନ ପଶ୍ଚିମ ଓଡ଼ିଶାରେ ଯେକୌଣସି ଜାଗାରେ, ସମ୍ବଲପୁର ହଉ, ବଲାଙ୍ଗୀର ହଉ, ଥରେ ବସୁ।